ସମସ୍ତେ ଗାଡ଼ିରେ ଲଗାଇ ପାରିବେନି ତ୍ରିରଙ୍ଗା। ଗାଡ଼ିରେ ତ୍ରିରଙ୍ଗା ଲଗାଇଲେ ଜେଲ୍ ବି ହୋଇପାରେ। କେବଳ କିଛି ସ୍ୱତନ୍ତ୍ର ବ୍ୟକ୍ତିଙ୍କୁ ମିଳିଛି ଅନୁମତି। ସ୍ୱାଧୀନତା ଦିବସ ପାଇଁ ଆଉ କିଛି ଦିନ ବାକି ଅଛି, ଯେଉଁଥିରେ ଲୋକମାନେ ବେଶ୍ ଦେଶଭକ୍ତି ଦେଖାଇବା ପାଇଁ ଗାଡ଼ିରେ ତ୍ରିରଙ୍ଗା ଲଗାଇବା ଆରମ୍ଭ କରିଦିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କର ଏହି ହବି ଆପଣଙ୍କ ପାଇଁ ବହୁ କ୍ଷତି ଘଟାଇପାରେ ଏବଂ ଆପଣଙ୍କୁ ଜେଲ୍ ବି ପଠାଇପାରେ। ବଜାରରେ, ରାସ୍ତାରେ, ସବୁ ସ୍ଥାନରେ ତ୍ରିରଙ୍ଗା ବିକ୍ରି ହେଉଛି ଏବଂ ଯଦି ଆପଣ ନିଜ କାରରେ ଲଗାଇବା ପାଇଁ ଏକ ତ୍ରିରଙ୍ଗା କିଣିଛନ୍ତି, ତେବେ ସାବଧାନ ରୁହନ୍ତୁ, ନଚେତ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ଇଣ୍ଡିଆନ୍ ଫ୍ଲାଗ କୋଡ୍ ଅନୁଯାୟୀ କିଛି ବିଶେଷ ବ୍ୟକ୍ତିଙ୍କ ଗାଡ଼ିରେ ପତାକା ଲଗାଇବାର ଅଧିକାର ଅଛି। ଯଦି ଆପଣ ସେମାନଙ୍କ ମଧ୍ୟରୁ ଜଣେ ନୁହନ୍ତି ଏବଂ ଆପଣ ତ୍ରିରଙ୍ଗା ଗାଡ଼ିରେ ଲଗାଇଛନ୍ତି, ତେବେ ଏହା ଆପଣଙ୍କୁ ଖର୍ଚ୍ଚରେ ପକାଇପାରେ। ବାସ୍ତବରେ ଜାତୀୟ ପତାକା ଉତ୍ତୋଳନ ସମ୍ବନ୍ଧରେ 21 ବର୍ଷ ପୂର୍ବେ, ଅର୍ଥାତ୍ 2002 ମସିହାରେ ଭାରତୀୟ ପତାକା ସଂକେତ ତିଆରି କରାଯାଇଥିଲା। ଏହି ଅନୁଯାୟୀ ପତାକା ଉତ୍ତୋଳନକୁ ନେଇ କିଛି ବିଶେଷ ନିୟମ କରାଯାଇଛି। ଏହି ନିୟମଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ଯାନବାହନରେ ପତାକା କିଏ ରଖିପାରିବ ଏବଂ କିଏ ରଖିପାରିବ ନାହିଁ। ଆଉ ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। କେବଳ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଲୋକସଭା ବାଚସ୍ପତି ଏବଂ ଉପବାଚସ୍ପତି, ରାଜ୍ୟସଭା ବାଚସ୍ପତି ଏବଂ ଉପବାଚସ୍ପତି, ରାଜ୍ୟପାଳ, ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଧାନସଭା ବାଚସ୍ପତି, ପ୍ରଧାନ ବିଚାରପତି, ଜଜ୍ ଅଫ୍ ହାଇକୋର୍ଟ ଇତ୍ୟାଦି ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ଯଦି ଅନ୍ୟ କୌଣସି ଗାଡ଼ିରେ ତ୍ରିରଙ୍ଗା ମିଳିଥାଏ, ତେବେ ପୋଲିସ ଏକ ଚାଲାଣ କାଟିପାରେ ଏବଂ ଆପଣଙ୍କୁ ଜେଲ୍ ମଧ୍ୟ ପଠାଇପାରେ। 2004 ମସିହାରେ ଲୋକମାନେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ଅନୁମତି ପାଇଥିଲେ ଏବଂ ଏହି ଅନୁମତିକୁ ବି ପ୍ରତ୍ୟାହାର କରି ନିଆଯାଇଛି। ବର୍ତ୍ତମାନ ରାତିରେ ତ୍ରିରଙ୍ଗା ଉତ୍ତୋଳନ କରିପାରିବେ। 2009 ପୂର୍ବରୁ ରାତିର ଅନ୍ଧକାରରେ କାହାକୁ ପତାକା ଉତ୍ତୋଳନ କରିବାକୁ ଦିଆଯାଉନଥିଲା। 2009 ମସିହାରେ ଗୃହ ମନ୍ତ୍ରଣାଳୟକୁ କିଛି ସର୍ତ୍ତ ସହିତ ରାତିରେ ତ୍ରିରଙ୍ଗା ଉତ୍ତୋଳନ କରିବାକୁ ଅନୁମତି ଦିଆଯାଇଛି। ଏଥିରେ ପ୍ରଥମ ସର୍ତ୍ତ ହେଉଛି, ରାତିରେ ମଧ୍ୟ ଆଲୋକ ପାଇଁ ଏପରି ବ୍ୟବସ୍ଥା କରାଯିବା ଉଚିତ, ଯାହାଦ୍ୱାରା ଏହା ରାତି ଭଳି ଲାଗିବ ନାହିଁ। Bureau report, rising Odisha.